ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଦୁନିଆରୁ ଦୂରେଇ ବହି ପଢ଼ିବାର ଅଭ୍ୟାସ ଗଢ଼ି ତୋଳିବା ପାଇଁ ଇଣ୍ଡୋ ଆମେରିକାନ୍ ସେପ୍କସ୍ ଫାଉଣ୍ଡେସନ ଆରମ୍ଭ କରିଛି ବିଶେଷ ଅଭିଯାନ ବହିଟିଏ ଖୋଲ, ଦୁନିଆକୁ ଜାଣ। ଗ୍ରାମାଞ୍ଚଳର ପିଲାମାନଙ୍କ ମଧ୍ୟରେ ପାଠପଢ଼ା ଏବଂ ପୁସ୍ତକ ପଠନ ପ୍ରତି ରୁଚି ବୃଦ୍ଧି କରିବା ପାଇଁ ଆଇଏଏସ୍ଏଫ୍ ସହଯୋଗରେ ଓଡ଼ିଶା ଷ୍ଟୋରି ଟେଲର୍ସ ଫାଉଣ୍ଡେସନ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଗଳ୍ପ କଥନ କାର୍ଯ୍ୟକ୍ରମ ଆୟୋଜନ କରୁଛି। ମୋବାଇଲ ଏବଂ ସ୍କ୍ରିନ୍ ଆଡିକ୍ସନରୁ ପିଲାଙ୍କୁ ମୁକ୍ତ କରି ସ୍କୁଲ ପାଠାଗାରର ସଠିକ୍ ବ୍ୟବହାର, ସୃଜନଶୀଳତା ଏବଂ ପରସ୍ପର ମଧ୍ୟରେ ଭାବ ବିନିମୟ ବୃଦ୍ଧି କରିବା ପ୍ରମୁଖ ଲକ୍ଷ୍ୟ। କଳାହାଣ୍ଡିର ଚାଞ୍ଚେର ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଭବାନୀପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଶେଷ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏବେ ସୁଦ୍ଧା 6ଟି ଜିଲ୍ଲାର 10ରୁ ଅଧିକ ବିଦ୍ୟାଳୟରେ ଶିକ୍ଷଣୀୟ ୱାର୍କସପ୍ ସଫଳତାର ସହ ଶେଷ ହୋଇଛି। ଗ୍ରାମାଞ୍ଚଳ ଶିକ୍ଷାରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ଏହି ଅଭିଯାନକୁ ଆହୁରି ବ୍ୟାପକ କରିବା ପାଇଁ ଆଇଏଏସ୍ଏଫ୍ ଲକ୍ଷ୍ୟ ରଖିଛି।
ଆମେ ସବୁବେଳେ ଆମର ଇଚ୍ଛା ଥିଲା କି ଷ୍ଟୋରି ଟେଲିଂଟା କେବଳ ଭୁବନେଶ୍ୱରକୁ ଆବଦ୍ଧ ହେଇ ନ ରହୁ, ଓଡ଼ିଶାର ଗ୍ରାମାଞ୍ଚଳକୁ ଆଉ ଡିଷ୍ଟାଣ୍ଟ କର୍ଣ୍ଣର୍ସକୁ ପହଞ୍ଚୁ ଷ୍ଟୋରି ଟେଲିଂ, ଆଉ ପ୍ରତ୍ୟେକଟି ଛୁଆ ତାର ଲାଭ ଉଠାନ୍ତୁ ବୋଲିକି। ସେଇଟା ପାଇଁକି ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆଇଏଏସ୍ଏଫ୍କୁ, ଯିଏ ଏମିତି ଗୋଟେ ପ୍ରୋଜେକ୍ଟ, ଲାଇବ୍ରେରୀ ପ୍ରୋଜେକ୍ଟ ଆମକୁ ପ୍ରପୋଜ୍ କଲେ କରିବା ପାଇଁକି, ଯେଉଁଥିରେ ଆମେ ବହୁତ ଉତ୍ସାହିତ ହେଇକିରି ଏ ପ୍ରୋଜେକ୍ଟଟି ଆଗକୁ ନେଇ ଚାଲିଛୁ।
ଆଗରେ ଆମେ ସବୁ ଖାଲି ବହି, ଯାହା ଆମ ପଢ଼ିବା ପୁସ୍ତକ, ତା ଭିତରେ ହିଁ ସୀମିତ ରହୁଥିଲୁ। କିନ୍ତୁ ଏହାଦ୍ୱାରା ଆମର ଯେଉଁ ବହି ପଢ଼ିବାର ବି ସ୍କିଲ୍ ବଢ଼ିବ ଏବଂ ଗପ ପଢ଼ିବା ଦ୍ୱାରା ଆମେ ବହିର ମାନେ ଆକ୍ସନ୍ କେମିତି ଜାଣିପାରିବୁ, କେଉଁଟା କେମିତି ପଢ଼ିବୁ, ତା ବିଷୟରେ ଜାଣିପାରିଲୁ। ଆଉ ଯାହାଦ୍ୱାରା ଆମେ କେବଳ ବହି ଭିତରେ ସୀମିତ ନ ରହି ବାହାର କିଛି ଅନ୍ୟ କଥା ବି ଜାଣିପାରିବୁ, ଯାହାଦ୍ୱାରା ଆମେ କିଛି ନୀତି ଶିକ୍ଷା ପାଇପାରିବୁ। ମୋବାଇଲରେ ଆମେ ଯଦି ଦେଖୁଛୁ, ଗୋଟିଏ ଜିନିଷ ବାରମ୍ବାର ଦେଖିପାରିବା, କିନ୍ତୁ ଗୋଟେ ବହିରେ ଯଦି ଆମେ କିଛି ତଥ୍ୟ ପାଇପାରିବା, ସେ ଭବିଷ୍ୟତ ଜୀବନ ମଲା ପର୍ଯ୍ୟନ୍ତ ବି ସେ ଆମ କାମରେ ଆଇପାରିବ। ଏବଂ ସେଇ ଯେଉଁ ଛୋଟ ଛୋଟ ଗପରୁ, କିଛି ବୋଧ କଥାରୁ ଆମେ ଯଦି କିଛି ଶିଖିଛେ, ତାହା ମଲା ପର୍ଯ୍ୟନ୍ତ ଆମ ଜୀବନରେ କାର୍ଯ୍ୟ ଆଇପାରିବ। କିନ୍ତୁ ଫୋନରେ ରିଲ୍ସ ସ୍କ୍ରୋଲିଂ ଦ୍ୱାରା ଆମେ କିଛି ସମୟ ପାଇଁ ନିଜ ମଜା ପାଇଁ ଦେଖୁ, କିନ୍ତୁ ପୁସ୍ତକ ହିଁ ପଢ଼ିବା ଯୋଗୁଁ ଆମ ଜୀବନ ସାରା କିଛି ଭଲ କାମ କରିପାରିବୁ ଓ ତାହା କିଛି ଶିଖିପାରିବୁ।